ଗୁରା ମୁହେଁ ସାଜି ଅଛି କୁଚକୁଚିଆ ବାଲ ମା। ଇ ଗଲାର ମାଲି ମୋର ଗଜରା ହାର। ହଏ ଗୋ ଢୁଲିଆ ମୋର ଗଲାର ମାଲି ମୋର ଗଜରା ହାର। ଇ ଗଲାର ମାଲି ମୋର ଗଜରା ହାର। ଆରେ ଗଲାର ମାଲି ମୋର ଗଜରା ହାର। ମାମୁଁ ଗୋ, ଇ ଶୁଣ ତ ଶୁଣ ରେ ମୋର ଗେଲେଇ ଶୁଣ, ବୁଝାଇ କହିଦେମି ରାଧିକା ଜନମ। ଶୁଣ ତ ଶୁଣ ରେ ମୋର ଗେଲେଇ ଶୁଣ, ବୁଝାଇ କହିଦେମି ରାଧିକା ଜନମ। ବୁଝାଇ କହିଦେମି ରାଧିକା ଜନମ, ଯାହା ପୁରାଣେ ଅଛି ଲିଖନ। ଦେଖ ତ ଯାହା ପୁରାଣେ ଅଛି ଲିଖନ। ଆରେ ଯାହା ପୁରାଣେ ଅଛି ଲିଖନ। ଆରେ ଯାହା ପୁରାଣେ ଅଛି ଲିଖନ। ନିରାକାର ଯେ ଭାବଗ୍ରାହୀ ହରେ ଧନ, ସୃଷ୍ଟିକୁ ଗର୍ଭରେ ପୂରେଇ। ବଟପୁଟରେ ସେ ଶୟନ ଏ ନନୀ, କରନ୍ତି ସ୍ୱୟଂ ନାରାୟଣ। ନିରାକାର ଯେ ଭାବଗ୍ରାହୀ ନନୀର, ସୃଷ୍ଟିକୁ ଗର୍ଭରେ ପୂରେଇ। ବଟପୁଟରେ ସେ ଶୟନ ଏ ନନୀ, କରନ୍ତି ସ୍ୱୟଂ ନାରାୟଣ। ହେଲେ ସ୍ୱପ୍ନ ବିହଳିତ ଜନ୍ମ ହେଲେ ଆଦିମାତା। ହେଲେ ସ୍ୱପ୍ନ ବିହଳିତ ଜନ୍ମ ହେଲେ ଆଦିମାତା। ନିରାକାର ବାମଙ୍କୁ ହେଲେ ଉତପନ, ଯାହା କାଣା ଶୁଣୁଛ?
କାଁ ହେଲା?
ନିରାକାର କାଇଁ କରିଥିଲେ ଜାଣିଛ?
କାଇଁ କରିଥିଲେ?
ଦିନେ ଅନାଦି ନିରାକାର ଭଗବାନ
କୁହ। ହଁ।
ନିରାକାର ଭଗବାନ କାଣା କଲା?
ସେ ବଟପୁଟରେ ଶୟନ, ବଟପୁଟ ମାନେ ଗୋଟେ ବର୍ଗସ୍ଥଳେ, ସେ ବର୍ଗସ୍ଥଳେ ଯେତେବେଳେ ଶୋଇଛନ୍, ଶୋଇକରି ସେ ଗୋଟେ ସପନ ଦେଖିଥିଲେ।
ହଁ। କାଁ କରି ସପନ ଦେଖିଥିଲେ?
ଯେତେବେଳେ ସପନ ଦେଖିଲେ ନନି, ତାଙ୍କର ବାମ ଅଙ୍ଗରୁ ଆଦିମାତା ଜନ୍ମ ହେଲେ।
ହଁ। ହଁ, ବାମ ଆଦିମାତା ଜନ୍ମ।
ତାଙ୍କର ବାମ ଅଙ୍ଗରୁ ଆଦିମାତା ଯେତେବେଳେ ଜନ୍ମ ହେଲେ, ତାଙ୍କର ସାଙ୍ଗେ କ୍ରୀଡ଼ା କଲେ, ପ୍ରେମ କଲେ, ପ୍ରେମ ରତି ଶୃଙ୍ଗାର କଲେ।
ହଁ।
ନନିଲୋ, ଯେ କାହିଁ ଥିଲା ଜାଣିଛ?
କୁହ। କାଁ ହେଇଥିଲା?
ନିରାକାର ଯେ ଆଦି ନାରୀ ନନି,
ହଁ।
ସେ ଦୁହେଁ ଶୃଙ୍ଗାର ବିହରି। ନିରାକାର ବ୍ରହ୍ମ ଖସିଲା ନନିଲ, ଆଦିଙ୍କ ଗର୍ଭେ ସ୍ଥାନ ନେଲା। ନିରାକାର ଯେ ଆଦି ନାରୀ ନନି, ସେ ଦୁହେଁ ଶୃଙ୍ଗାର ବିହରି। ନିରାକାର ବ୍ରହ୍ମ ଖସିଲା ନନିଲ, ଆଦିଙ୍କ ଗର୍ଭେ ସ୍ଥାନ ନେଲା। ଏ ଯୁଗ ଯୁଗ ବିତାଇଲେ ଆଦି ଗର୍ଭବାସ ଥିଲେ, ଏ ଯୁଗ ଯୁଗ ବିତାଇଲେ ଆଦି ଗର୍ଭବାସ ଥିଲେ। ଗର୍ଭେ ଆଦି ନାରୀ ବିନ୍ଦୁ ଦୁଇ ଫାଳ ପୁଣ, ଯାହା ପୁରାଣେ ଅଛି ଲିଖନ, ଆରେ ଯାହା ପୁରାଣେ ଅଛି ଲିଖନ, ଦେଖ ଯାହା ପୁରାଣେ ଅଛି ଲିଖନ, ଆରେ ଯାହା ପୁରାଣେ ଅଛି ଲିଖନ। ଶୃଙ୍ଗାର କଲେ, ଶୃଙ୍ଗାର କଲେ ଯେ କାହିଁ ଥିଲେ ଗୋ ମାମୁଁ?
ହଁ, କାଣା ହେଇଛେ?
ନିରାକାର ଭଗବାନ ମାନେ
ହଁ
ତାଙ୍କର ବ୍ରହ୍ମ ଖସି ଯାଇଥିଲା।
ହଁ ହଁ, ନିରାକାରଙ୍କର ବ୍ରହ୍ମ ଯେତେବେଳେ ଖସିଗଲା,
ଯେତେବେଳେ ବ୍ରହ୍ମଟା ଖସିଗଲା, ଆଦିମାତା ସେଟାକେ ଭକ୍ଷଣ କରିଦେଇଥିଲେ।
ଆଦିମାତା ଭକ୍ଷଣ କରିଦେଲେ ସେ ବ୍ରହ୍ମକେ।
ସେ ବ୍ରହ୍ମକେ ଯେତେବେଳେ ଭକ୍ଷଣ କରିଦେଲେ, ଖାଇଦେଲେ, ତାଙ୍କର ଗର୍ଭବାସ କଲେ।
ହଁ ହଁ, ଗର୍ଭବାସ କଲେ ବୋଲେ।
ଯେତେବେଳେ ଗର୍ଭ ହେଲେ, ଯୁଗ ଯୁଗ ବିତିଗଲା, ସେ ପ୍ରସବ କରିବା ଲାଗି ରାସ୍ତା ନି ପାଇଲେ।
ହଁ, ରାସ୍ତା ନି ପାଇଲେ।
ତାଙ୍କର ସେ ବ୍ରହ୍ମବିନ୍ଦୁଟାକେ କାଇଁ କରିଥିଲେ?
କାଣା କଲେ?
ପେଟ ଭିତରେ ଦୁଇ ଫାଳ କରିଦେଇଥିଲେ, ଆଉ ସେଟାକେ ନାଁ ଦେଇଥିଲେ।
ହଁ, କାଣା ନାଁ ଦେଇଥିଲେ?
ଗୁଟେକେ ମ ବୋଲି ନାଁ ଦେଇଥିଲେ, ଗୁଟେକେ ରା ବୋଲି ନାଁ ଦେଇଥିଲେ।
ହଁ,
ମାମୁଁ ଗୋ,
ମୋରା କି ରାମ ହେଲା।
ମ ବୋଲି ନାଁ ଦେଇଥିଲେ, ରା ବୋଲି ସମାନଟା।
ହଁ ହଁ,
ଗୁଟେକେ ରା ବୋଲି ନାଁ ଦେଇଥିଲେ, ଗୁଟେକେ ମ ବୋଲି ନାଁ ଦେଇଥିଲେ।
ମ ବୋଲି ନାଁ ଦେଲେ।
ସେଥିଲାଗି ରଜ ଗୁଣ ଗୋଟେ, ବ୍ରହ୍ମ ଗୁଣ ଗୋଟେ, ଦୁଇଟା ବ୍ରହ୍ମ ରାଶି।
ହଁ, ଆଚ୍ଛା ଆଚ୍ଛା,
ରଜ ବୀଜ ଯେନ୍ଟା ରଜ ଆର୍ ବୀଜ ବୋଲା ଯାଏସି।
ହୟ ହୟ ଓ
ମାମୁଁ ଗୋ, ଇଏ ନନି
ନାଇଁ ନାଇଁ, ଏଟା ଲୋକମାନେ ଆନି ଦେଇଛନ୍।
ଆମର ସେ ଭାରତୀ ଭାଇ ଆମର କେତେ ଗୋଟିଏ ଭାରତ ମୁଦ୍ରା ପ୍ରଦାନ କରିଛନ୍ତି ନନି, ତାଙ୍କର ଦୁଃଖ ଯେ ସୁଖ ଆସନ୍ତୁ ବୋଲି ଦେଖବା, ସେହିପରି ସେବା ଭକ୍ତିରେ ମନ ଲାଗିଥାଉ ବୋଲି ଦେଖବା, ତାଙ୍କର ଚଲା ପଥରେ ପୁଷ୍ପବୃଷ୍ଟି ହଉ ଦେଖବା।
ହଁ। ହରି ବୋଲା। ହରି ବୋଲା। ହରି ବୋଲା।
ନନି ଲୋ, ରାମ ଶବଦ ବିନ୍ଦୁରେ ତ ନନି ରାମ ମଧ୍ୟରେ ବିଭକ୍ତ, ପ୍ରସବ କରିବାର ପଥ ନନିଲ
ଓ। ଏ
ନ ପାଇ ଦେବୀ ଆଦି ମାତ। କଣିକା ନ ଖେଚିଲେ ନିରାକାର ଜନି କଲେ, କଣିକା ନ ଖେଚିଲେ ନିରାକାର ଜନି କଲେ। ଯୁଗଲ ମୂରତି ରାଧା କୃଷ୍ଣ ହେଲେ ଜନ୍ମ, ଯାହା ପୁରାଣେ ଗର୍ଭ ଧରିକରି ଯୁଗ ଯୁଗ ବିତିଗଲା, ହେଲେ ପ୍ରସବ କରବା ଲାଗି ରାସ୍ତା ନି ପାଇଲେ।
ରାସ୍ତା ନେଇ ମିଳିଲା।
ଯେତେବେଳେ ପ୍ରସବ କରବା ଲାଗି ରାସ୍ତା ନି ପାଇଲେ, ନିଜେ ନିରାକାର ଭଗବାନ ତାଙ୍କର ଟଙ୍କା ଏନ୍ତା ଜଙ୍ଗେ ଖାରି ଦେଇଥିଲେ।
ହଁ।
ଆଦି ମାତା ତାଙ୍କର ଜଙ୍ଗର ମଝି ଖାରି ଦେଲେ ଯେତେବେଳେ।
ମେନଟା ତ ମାନେ କାଣା ଅଛି?
ମାମୁଁ ଗୋ, ଏ ନନି, ଯେତେବେଳେ ନିରାକାର ଭଗବାନ ଆଦି ମାତା ତାଙ୍କର ଜଙ୍ଗେ ଖାରି ଦେଲେ, ଯେତେବେଳେ ଜଙ୍ଗେ ଖାରି ଦେଲେ ଗୋ, ସେଦିନ ତାକେ ଜନି ବୋଲି ନାଁ ଦିଆଗଲା।
ହଁ।
ଜନି ବୋଲି କୁହାଗଲା। ସେଠି ପ୍ରସବ କରିଥିଲେ, ସିଆଡ଼ୁ ରାସ୍ତା ହେଇଥିଲା আর ଯୁଗଳ ମୂର୍ତ୍ତି ହେଇକି ରାଧା କୃଷ୍ଣ ଜନ୍ମ ହେଇଥିଲେ।
ତାହେଲେ ହେନ୍ତା ଜନ୍ମ ହେଇଥିଲେ।
ନନୀର ରାକ୍ଷରେ ରାଧା ଜନ୍ମ ଏ ନନୀ,
ହଁ।
ମୋ ଭାଗେ ରହିଲେ ଶ୍ରୀକୃଷ୍ଣ। ରାଧା ଗଲେ ରାଧା ଜନ୍ମ ନନୀଲ, ମୋ ଭାଗେ ରହିଲେ ଶ୍ରୀକୃଷ୍ଣ। ଦେଖିବ ଗଣେଶ ପୁରାଣ ହେଲେ ନନୀ, ପାଇବ ଯଥା ଦର୍ଶନ।